ଯେଉଁ ଚିତ୍ର, ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ଦିନ ବେଳୁ ପୁରା ଅନ୍ଧାର ହୋଇଯାଇଛି ନୟାଗଡ଼। ଲାଗୁଛି ସତେ ଯେମିତି ପ୍ରକୃତି କୌଣସି ବଡ଼ ତାଣ୍ଡବର ପ୍ରସ୍ତୁତି କରୁଛି। କେବଳ ନୟାଗଡ଼ ନୁହେଁ, ସମଗ୍ର ଓଡ଼ିଶାରେ 23 ଜିଲ୍ଲାକୁ ଏବେ ବଡ଼ ବିପଦ ମାଡ଼ି ଆସୁଛି। ଆକାଶରେ ଏକ ବିଶାଳ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଲାଗିଛି, ଯାହା ଯେକୌଣସି ସମୟରେ ମହାବିପଦ ଆଣିପାରେ। ରାତିରେ ପ୍ରବଳ ବର୍ଷା, ପବନରେ ଗଛ। ଗତକାଲି ରାତି ସାରା ବିଭିନ୍ନ ରାଜ୍ୟରେ ସ୍ଥାନରେ ନିର୍ଧୁମ ଛେଚିଛି ବର୍ଷା। ଲୋକେ ଶୋଇଥିବା ସମୟରେ ବର୍ଷାର ଏ ଭୟଙ୍କର ରୂପ ସମସ୍ତଙ୍କ ନିଦ ହଜାଇ ଦେଇଛି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଏହା ତ କେବଳ ଆରମ୍ଭ, ଅସଲ ଚିତ୍ର ଆଗକୁ ଆସିବାକୁ ବାକି ରହିଛି। ତେଣୁ ସମୟ ଥାଉ ଥାଉ ସତର୍କ ହୁଅନ୍ତୁ, ନଚେତ୍ ପରିସ୍ଥିତି ହାତଛଡ଼ା ହୋଇଯାଇପାରେ। ଲୋକଙ୍କ ମନରେ ସତର୍କତା ଓ ଭୟ ସୃଷ୍ଟି କଲା ଭଳି ଚାରୋଟି ହାଇ ଭୋଲ୍ଟେଜ ପ୍ଲାନ୍। ଲୋକମାନେ ଯେପରି ସ୍ଥିତିକୁ ହାଲୁକା ଭାବେ ନ ନେଇ ସମ୍ପୂର୍ଣ୍ଣ ସତର୍କ ରହିବେ, ସେଥିପାଇଁ ମୁଖ୍ୟ ଚାରୋଟି ଚେତାବନୀ। ଦିନର ରାତିରେ ଭ୍ରମ, ପ୍ରକୃତିର ଚରମ ଚେତାବନୀ। ନୟାଗଡ଼ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦିନ 2ଟାରେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବା କୌଣସି ସାଧାରଣ ଘଟଣା ନୁହେଁ। ଏହା ପ୍ରମାଣ କରୁଛି ଯେ ଆକାଶରେ ବାୟୁମଣ୍ଡଳୀୟ ଚାପ କେତେ ସାଂଘାତିକ ଭାବେ ହ୍ରାସ ପାଇଛି। ମେଘର ଘନତ୍ୱ ଏତେ ଅଧିକ ଅଛି ଯେ ସୂର୍ଯ୍ୟକିରଣ ପୃଥିବୀକୁ ସ୍ପର୍ଶ କରିପାରୁନି। ପ୍ରକୃତରେ ଅସ୍ୱାଭାବିକ ରୂପ ଏକ ବଡ଼ ବିପର୍ଯ୍ୟୟର ସ୍ପଷ୍ଟ ସଂକେତ। 23 ଜିଲ୍ଲାକୁ ମହାବିପଦ, ରେଡ୍ ଆଲର୍ଟ ଜୋନ୍। ଓଡ଼ିଶାରେ 30 ଜିଲ୍ଲାରୁ ମଧ୍ୟରୁ 23 ଜିଲ୍ଲା ଏବେ ସିଧାସଳଖ ଏ ବିପଦର ବଳୟ ଭିତରକୁ ଆସିଯାଇଛନ୍ତି। ଏହି ଜିଲ୍ଲାଗୁଡ଼ିକ କେବଳ ବର୍ଷା ନୁହେଁ, ବରଂ ପ୍ରଳୟଙ୍କାରୀ ଘୂର୍ଣ୍ଣିବଳୟ ସହ ହଠାତ୍ ବନ୍ୟା ଆସିବାର ଆଶଙ୍କା ରହିଛି। ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାତିସାରା ତାଣ୍ଡବ ପରେ ସ୍ଥିତି ଅଣାୟତ୍ତ। ଯେଉଁଭଳି ଭାବେ ଗତକାଲି ରାତିସାରା ଅବିଶ୍ରାନ୍ତ ବର୍ଷା ହୋଇଛି, ତାହା ମାଟିକୁ ସମ୍ପୂର୍ଣ୍ଣ ନରମ କରିଦେଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ମାଟି ଘର ଭାଙ୍ଗିବା, ସହରାଞ୍ଚଳରେ କାନ୍ଥ ପଡ଼ିବା ଭଳି ବିପଦ ଶତଗୁଣ ବଢ଼ିଯାଇଛି। ବର୍ଷାରେ ନିର୍ଧୁମ ପ୍ରହାର ଯଦି ଆଉ 24 ଘଣ୍ଟା ଜାରି ରହେ, ତେବେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ। ଆସୁଛି ବଡ଼ ଘୂର୍ଣ୍ଣିବଳୟ, ଘରୁ ବାହାରିବାକୁ ମୃତ୍ୟୁକୁ ନିମନ୍ତ୍ରଣ। ଲଘୁଚାପ ଏବେ କ୍ରମଶଃ ଶକ୍ତିଶାଳୀ ଘୂର୍ଣ୍ଣିବଳୟରେ ପରିଣତ ହେଉଛି। ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ିର ମାତ୍ରା ସୀମା ପାର କରିପାରେ। ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏଭଳି ସ୍ଥିତିରେ ବାହାରକୁ ବାହାରିବା କିମ୍ବା ଗଛ, ବିଦ୍ୟୁତ ଖୁଣ୍ଟ ଭଳି ଆଶ୍ରୟ ନେବା ଜୀବନ ହାରିବା ସହ ସମାନ। Bureau report, Odisha News 5।